ମନ ମୋହୁଛି ବନ୍ଧୁଗାଁ ଗଣେଶ ପୂଜା। ଆନ୍ଧ୍ରାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଆକର୍ଷଣୀୟ ଓ ଭବ୍ୟ ପ୍ରତିମୂର୍ତ୍ତି ସହିତ ଆଖି ଝଲସା ସାଜସଜ୍ଜା ଯୋଗୁଁ ଏଥିରେ ନିଆରା ଲାଗୁଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ଗଣେଶ ପୂଜା। 5 ଦିନ ବ୍ୟାପୀ ହେଉଥିବା ଏହି ପୂଜାକୁ ନେଇ ବନ୍ଧୁଗାଁ ସମେତ ଆଖପାଖ ଅଞ୍ଚଳ ଲୋକଙ୍କ ମଧ୍ୟରେ ବେଶ ଉତ୍ସୁକତା ଦେଖିବାକୁ ମିଳୁଛି। ସମଗ୍ର ଭାରତର ଅନେକ ସ୍ଥାନରେ ଅନେକ ପ୍ରକାର ନିଆରା ଢଙ୍ଗରେ ଶ୍ରୀ ଗଣେଶ ପୂଜା କରିବା ପାଇଁ ଅନେକ ପ୍ରକାର ଡେକୋରେଟକୁ ନେଇ ରଙ୍ଗାରଙ୍ଗ ବିଜୁଳି ଲାଇଟ୍ ଲଗେଇ ଗଣେଶ ଠାକୁରଙ୍କୁ ବସେଇଥିବା ସ୍ଥାନକୁ ଚିକମିକ ଉଜ୍ଜଳ କରି ଆଲୋକକୁ ଆକର୍ଷଣ କରାଯିବା ପରି ଆଲୋକିତ କରିଥାନ୍ତି। ବର୍ତ୍ତମାନ ଶ୍ରୀ ଗଣେଶ ଭଗବାନଙ୍କର ପୂଜା ଗତ 7/9/2024ରେ ଭାରତର କୋଣେ କୋଣେ ସରକାରୀ ଓ ବେସରକାରୀ ଗାଁ ଗହଳିମାନଙ୍କରେ ଆରମ୍ଭ ହୋଇ ଆଜକୁ 5 ଦିନ ଚାଲିଛି। କିଏ 3 ଦିନ, କିଏ 5 ଦିନ, କିଏ 7 ଦିନ, କିଏ 9 ଦିନ, ତାଠାରୁ ଉର୍ଦ୍ଧ୍ୱ ଦିନ ମଧ୍ୟ ରଖିଥାନ୍ତି। ଏଥିରୁ ବନ୍ଧୁଗାଁ ବ୍ଲକରେ ମଧ୍ୟ ପ୍ରାୟ ସ୍ଥାନରେ ଗଣେଶ ମୂର୍ତ୍ତି ପୂଜା କରୁଅଛନ୍ତି। ଚଳିତ ବର୍ଷ ମଧ୍ୟ ଆଲମଣ୍ଡା ଗ୍ରାମର କୁମ୍ଭାର ସାହିରେ ଗଣେଶ ପୂଜା କରିବା ପାଇଁ ପୂଜା କମିଟି ପିଲାମାନେ ଏକତ୍ରିତ ହୋଇ ଗଣେଶ ଭଗବାନଙ୍କ ପଛଆଡ଼ୁ 5ଟି ମୁଣ୍ଡ ବିଶିଷ୍ଟ ସାପ ଫେଣ ବାହାର କରି ଗଣେଶଙ୍କ ମୁଣ୍ଡ ଉପରେ ବସିବା ପରି ମୂର୍ତ୍ତି କରି ଅଞ୍ଚଳବାସୀଙ୍କ ମନକୁ ଆକର୍ଷିତ କରିଛନ୍ତି। ଗାଁରେ ବହୁତ ସ୍ଥାନରେ ପୂଜା କରାଯାଉଛି, କିନ୍ତୁ ସେଥିରୁ ସମସ୍ତଙ୍କ ପୂଜାର ସୌନ୍ଦର୍ଯ୍ୟ ଅପେକ୍ଷା କୁମ୍ଭାର ସାହିର ଗଣେଶ ପୂଜାର ଡେକୋରେସନ ସୌନ୍ଦର୍ଯ୍ୟ ଓ ମୂର୍ତ୍ତି ଚାରିପାଖ ଚଢ଼େଇ ଗୁଡ଼ା କରି ବସା ଗୁଡ଼ାରେ ଅଣ୍ଡା ମଧ୍ୟ ଦେଇଥିବାର ସହ ବହୁତ ସୁନ୍ଦର ଦେଖାଯାଉଥିବା ବେଶ ଆକର୍ଷଣୀୟ ହୋଇଛି। ଏହି କୁମ୍ଭାର ସାହିର ପୂଜା କମିଟିର ସଭାପତି ଶ୍ରୀନିବାସ କୋଡୁଲୁବାଲା ପୂଜାର ସମସ୍ତ ଦାୟିତ୍ୱ ବୁଝିଥାନ୍ତି। ସନ୍ଧ୍ୟା ହେଲେ ଆରତୀ ହେବା ସହ ଗଣେଶ ଭଗବାନଙ୍କ ନାମରେ ପ୍ରସାଦ ସେବନ କରି ନିଆଯାଇଥାଏ ଓ ଦିନବେଳା ଅନ୍ନଦାନ ମଧ୍ୟ କରାଯାଇଥିବାର ସଭାପତି ଶ୍ରୀନିବାସ କହିଥିଲେ। ଏପରି ଏକ ଗଣେଶ ମୂର୍ତ୍ତିର ସୌନ୍ଦର୍ଯ୍ୟକରଣ ପୂଜା ମଣ୍ଡପ ଦେଖିବା ପାଇଁ ଆନ୍ଧ୍ର ଓ ଆଲମଣ୍ଡା ଅଞ୍ଚଳରେ ରହିଥିବା 3 ପଞ୍ଚାୟତର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବାର କହିଥିଲେ। ଆସନ୍ତା 15/9/2024ରେ ଗଣେଶଙ୍କୁ ଭସାଣ କରାଯିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। ପୂଜା କମିଟିର ସଦସ୍ୟଗଣ ହେଲେ ଚିଟି ଉମା, ଈଶ୍ୱର ଲେଡି ମହେଶ, କୁମାର ରାଜୁ, ଜାନି ପାୱାନ, ଗାଙ୍ଗାପୁଟି କିରଣ, କୋଲିପାକା ଦିନେଶ, କାଲ୍ପା ରାମଚରଣ ଜାନି, ଜେସମାନ୍ତ ଓ ଅନେକ ପିଲାଏ ସହଯୋଗ କରି ପୂଜାକୁ ଶାନ୍ତିଶୃଙ୍ଖଳା ଭାବେ କରିଥିବାର ଦେଖିବାକୁ ମିଳିଛି। ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।